ତେବେ ବ୍ରଜରାଜନଗର ଉପନିର୍ବାଚନରେ ସଫଳତା ପାଇଁ ବ୍ରଜରାଜନଗରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଧନ୍ୟବାଦ ଜଣାଇଛନ୍ତି ବିଜେଡିର ବିପୁଳ ବିଜୟ ପାଇଁ। ତେବେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି ବ୍ରଜରାଜନଗରବାସୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ। ଅଳକା ମହାନ୍ତିଙ୍କୁ 93,790 ଖଣ୍ଡ ଭୋଟ ମିଳିଥିବା ବେଳେ ଏହି ଅକୁଣ୍ଠ ଭଲ ପାଇବା ଦେଇଥିବାରୁ କୃତଜ୍ଞ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଜୟ ଆମର ସେବା ସଂକଳ୍ପକୁ ଦୃଢ଼ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ନବୀନଙ୍କ ବାର୍ତ୍ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରଜରାଜନଗରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ। ତେବେ ଅକୁଣ୍ଠ ଭଲ ପାଇବା ଦେଇଥିବାରୁ କୃତଜ୍ଞ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଅଳକା ମହାନ୍ତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଉପରେ ଭରସା କରିଥିବାରୁ ବ୍ରଜରାଜନଗରବାସୀଙ୍କ ନିକଟରେ ସେ ଋଣୀ ବୋଲି ଲେଖିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ବୋଲି କହିଛନ୍ତି ଅଳକା ମହାନ୍ତି। ସମସ୍ତଙ୍କ ଆଶା ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏହାର ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋଙ୍କ ନିକଟରୁ ମଧ୍ୟ ଧନ୍ୟବାଦର ବାର୍ତ୍ତା ସାମ୍ନାକୁ ଆସୁଛି। ଅକୁଣ୍ଠ ଭଲ ପାଇବା ଦେଇଥିବାରୁ ବ୍ରଜରାଜନଗରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୟ ଦଳକୁ ଆହୁରି ସୁଦୃଢ଼ କରୁଥିବାର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବଡ଼ ବାଜିମାତ ଦେଖିବାକୁ ମିଳିଛି। ଏ ସ୍ଥାନରେ ଦ୍ୱିତୀୟରେ କଂଗ୍ରେସ, ବିଜେପିକୁ ତୃତୀୟ ସ୍ଥାନ ମିଳିଛି ଏବଂ ଯେଉଁ ଭୋଟର ବ୍ୟବଧାନ କଥା କୁହାଯାଉଛି, ପାଖାପାଖି 66,000ରୁ ଅଧିକ ଭୋଟରେ ବିଜେଡି ଜିତିଛି ଏବଂ କଂଗ୍ରେସ ବିଜେପି ଭିତରେ ଭୋଟର ବ୍ୟବଧାନ 5,000ରୁ ଅଧିକ ରହିଥିବା ସୂଚନା ରହିଛି।